25 ବର୍ଷ ପୂର୍ବେ ସ୍ଥାପନ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଏଥିରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିରାଟ ସ୍ୱପ୍ନ ଦେଖା ହେଇଥିଲା ଯେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ସାରା ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ। ଆଜି 21 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱଭାର ନେଇଛନ୍ତି। ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳିଆ ସେବା କରିବା ପାଇଁ ଓଡ଼ିଶାବାସୀ ଯୁଗାନ୍ତକାରୀ ପଦକ୍ଷେପ ବହୁ ମାତ୍ରାରେ ନେଇଛନ୍ତି। ସେ ଟଙ୍କାକିଆ ଚାଉଳ ଦେଇ ଲୋକମାନଙ୍କର ଭୋକକୁ କେମିତି ମେଣ୍ଟାଇବା ପାଇଁ, ବିଜୁ ପକ୍କା ଘର ଦେଇ ଲୋକଙ୍କୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପକ୍କା ଘର ପହଞ୍ଚିବା ପାଇଁ, ଏବେ ପ୍ରତି ପରିବାରକୁ 5 ଲକ୍ଷ ପୁରୁଷଙ୍କ ପାଇଁ, 10 ଲକ୍ଷ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଦେଇ ଏଭଳିଆ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି ନୀଳଗିରି ମାଟିରେ ଆମେ ଛିଡ଼ା ହେଇଛୁ। ନୀଳଗିରି କଥା ଯଦି କହିବା, 200 କୋଟିର ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଦେଇଥିଲେ। ଗତକାଲି 257 କୋଟି ଟଙ୍କାର ଏକ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ଉପଡ଼ା ବ୍ଲକକୁ ଦେଇଛନ୍ତି। ଏଭଳି ଭାବରେ ଲୋକଙ୍କ ପାଖରେ ଅଛନ୍ତି, ଲୋକ ଦୁଃଖ ଦୁର୍ଦ୍ଦଶା ସାଥିରେ ଅଛନ୍ତି। ଓଡ଼ିଶାକୁ ଏକ ବିକାଶ କ୍ଷେତ୍ରରେ ସର୍ବପ୍ରଥମ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଇଥିପାଇଁ ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି। ଆଶା କରିବା ସେ ବିଶ୍ୱାସ ଆଗାମୀ ଦିନରେ ଅତୁଟ ରହୁ। ନବୀନ ବାବୁ ତାଙ୍କ ଜୀବନ ଯାକ ଓଡ଼ିଶାବାସୀଙ୍କୁ ସେବା କରନ୍ତୁ।
ଏ 25 ବର୍ଷର ନିରବିଚ୍ଛିନ୍ନ ଜନସେବାର ଇଏ ଫଳ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ପ୍ରକାର ଦଳ ପ୍ରତି ଆକର୍ଷିତ ହୋଇଛନ୍ତି, ଏହାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ ହୋଇଛନ୍ତି ଏବଂ ଆଜି ଦିନରେ ଆପଣମାନେ ଦେଖିବେ ଯେ 25 ବର୍ଷ ପରେ ମଧ୍ୟ ଦଳ ତାର ଯେଉଁ କ୍ରେଜ୍, ତାର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା, ଲୋକମାନଙ୍କର ସେବା, ତାର ଆହୁରି ଆହୁରି ଆସ୍ତେ ଆସ୍ତେ ଅଭିବୃଦ୍ଧି ଘଟିଛି। ଏବଂ ସମୟ ଏ ପ୍ରକାର ଆସିଛି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଗୋଟେ ଜୀବନଶୈଳୀ ହେଇଯାଇଛି। ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଚତୁଃପାର୍ଶ୍ୱରେ ସେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ସରକାରଙ୍କର କାର୍ଯ୍ୟକ୍ରମକୁ ମର୍ମେ ମର୍ମେ ଉପଲବ୍ଧି। ପୁରୁଣା ଲିଡରମାନେ, ନେତାମାନେ, ସେମାନେ ତାଙ୍କର ପୂର୍ବତନ ଦଳ ଛାଡ଼ି ବିଜୁ ଜନତା ଦଳରେ ମିଶୁଛନ୍ତି। ଏଥିରେ ସେମାନେ ଜନସାଧାରଣଙ୍କୁ ସୂଚେଇ ଦେଉଛନ୍ତି, ଯଦି ଲୋକମାନଙ୍କର କିଛି କାମ କରିବାର କୌଣସି ରାଜନୈତିକ ଦଳ ଥାଏ, ସେ ହେଉଛି ବିଜୁ ଜନତା ଦଳ। ସେ ସଦାସର୍ବଦା କାମରେ ବିଶ୍ୱାସ କରେ। ଆଜି ଡିସେମ୍ବର 26 ଯେହେତୁ ଏହାର ପ୍ରତିଷ୍ଠା ଦିବସ, ୟା ପରେ ପରେ ଯେହେତୁ ପଞ୍ଚାୟତ ନିର୍ବାଚନ ହେବ, ତେଣୁ ସେହା ଗୋଟେ ସଂଯୋଗ ମାତ୍ର। ୟା ସେ ପ୍ରକାରର କୌଣସି କଥା ନାହିଁ। ଯେଉଁ ସମୟରେ ନିର୍ବାଚନ ହେଲେ ମଧ୍ୟ ଦଳ ସଦା ସର୍ବଦା ସେଞ୍ଚୁରୀ ପାର କରେ ଜେନେରାଲ ଇଲେକ୍ସନରେ ଏବଂ ଏ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଇଲେକ୍ସନରେ ମଧ୍ୟ ଏ ବହୁ ବହୁ ଆଗରେ ରୁହେ ଏବଂ ରହିବ ମଧ୍ୟ।